ଆପଣଙ୍କ ଏଜ୍ କମ୍ ହଉ କି ଆପଣଙ୍କ ଏଜ୍ ବେଶୀ ହଉ, ଆପଣଙ୍କ ଚୁଟି ବି ଧଳା ହେଇ ଆସିଲାଣି ଆଉ ଆପଣ ଆପଣଙ୍କ ଧଳା ଚୁଟିକୁ ନେଇକି ବହୁତ ଟେନସନରେ ରହୁଛନ୍ତି, କିନ୍ତୁ ଆପଣମାନେ କେମିକାଲ ବେସ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଡାଏ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଆଜିର ଏଇ ଇମ୍ପୋର୍ଟାଣ୍ଟ ରେମେଡି ବାସ୍ ଆପଣମାନଙ୍କ ପାଇଁ। Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଫାଷ୍ଟ ତ ଆମକୁ ଜାଣିବାକୁ ପଡ଼ିବ କି ଆମର ଚୁଟି ଧଳା କ'ଣ ପାଇଁ ହୁଏ। ଆମର ହେୟାରର ଫଲିକଲ୍ସରେ ମେଲାନୋସାଇଟିସ୍ ବୋଲି ଗୋଟେ ସେଲ୍ ଅଛି, ଯେଉଁଟାକି ମେଲାନିନ୍ ବୋଲି ଗୋଟେ ପିଗମେଣ୍ଟେସନ୍ କ୍ରିଏଟ୍ କରେ ଆମ ସ୍କାଲ୍ପରେ, ଆଉ ଯେଉଁଟାକି ଆମ ଚୁଟିକୁ ନ୍ୟାଚୁରାଲି ବ୍ଲାକ୍ ରଖିଥାଏ ଆଉ ବ୍ଲାକ୍ କରିବାରେ ହେଲ୍ପ କରିଥାଏ। ଯେତେବେଳେ ଆମର ଏଜ୍ ବଢ଼େ, ସେତେବେଳେ ଏ ମେଲାନୋସାଇଟିସ୍ ଯେଉଁ ସେଲ୍, ସେଇଟା ଆମର ମେଲାନିନ୍ର ପ୍ରଡକ୍ସନକୁ କମ୍ କରିଦିଏ, ଯେଉଁଥିରେ କି ଆମର ଚୁଟି ଧଳା ହେବା ଷ୍ଟାର୍ଟ କରେ। ଆଣ୍ଡ ଏଇଟା ତ ଗଲା ପ୍ରପର୍ ଗୋଟେ ଏଜ୍ ଆସିଗଲେ, କିନ୍ତୁ କମ୍ ଏଜ୍ରେ ବି ଆଜିକାଲି ବହୁତ ପିଲାଙ୍କର ଚୁଟି ଧଳା ହେବା ଷ୍ଟାର୍ଟ କରିଦେଇଛି। ତାର କାରଣ କ'ଣ? ତାର ମେନ୍ କାରଣ ତ ହେଉଛି ଆମର ବଡ଼ିରେ ଭିଟାମିନ୍ସ ଆଉ ମିନେରାଲ୍ସର କମ୍ ହେବା। ତାପରେ ରିଜନ୍ ହେଉଛି କି ଏବେ ଯେଉଁ ପିଲାମାନେ ବା ଲୋକମାନେ, ଯାହା ବି ଆପଣ କୁହନ୍ତୁ, ସେମାନେ ପାର୍ଲରରେ ଯେଉଁ ସବୁ କେମିକାଲ ଟ୍ରିଟମେଣ୍ଟ, କଲର୍, ହାଇଲାଇଟ୍ସ ଯାହା ବି ସବୁ କରାଉଛନ୍ତି, ଯାହା ବି କେମିକାଲର ୟୁଜ୍ ଆମ ଚୁଟି ପାଇଁ ଆମେ କରୁଛେ, ସେଇଟା ବହୁତ ବଡ଼ କାରଣ ଗୋଟେ ଆମର ହେୟାରକୁ ଖରାପ କରିବାର, ଆମର ଚୁଟି ଧଳା ହେବାର, ଆଉ ତା ଦ୍ୱାରା ତ ବହୁତ ମାତ୍ରାରେ ହେୟାର ଫଲ୍ ବି ହୁଏ। ତେବେ ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି କି ଆମର ଯଦି ହର୍ମୋନାଲ ଇନବାଲାନ୍ସ ହେଉଥିବ, ଦେନ୍ ବି ଆମର ହର୍ମୋନାଲ ଇନବାଲାନ୍ସ ପାଇଁ ବି ଆମର ମାନେ ହେୟାର ବହୁତ ଜଲ୍ଦି ମାନେ ହ୍ୱାଇଟ୍ ହେବା ଷ୍ଟାର୍ଟ କରେ। ତେବେ ଚାଲନ୍ତୁ, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ଅଛି କ'ଣ ପାଇଁ? ଆପଣମାନଙ୍କ ପାଇଁ ନା। ଆପଣମାନଙ୍କର ଏ ପ୍ରୋବ୍ଲେମର ସଲ୍ୟୁସନ୍ ବି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ତେବେ ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ରେମେଡି ସେୟାର କରିବି, ଯେଉଁଟାକି ନ୍ୟାଚୁରାଲି ଆପଣଙ୍କର ଏଇ ଯେଉଁ ଧଳା ଚୁଟି ଯଦି ହେଇଯାଇଥାଏ କି ଧଳା ହେବା ଷ୍ଟାର୍ଟ କରୁଥାଏ, ଗ୍ରେ ହେୟାର ପ୍ରୋବ୍ଲେମ୍ ବି ଆସିଯାଇଥାଏ, ତେବେ ଏଇଟାକୁ ନ୍ୟାଚୁରାଲି ବ୍ଲାକ୍ କରିବାରେ ହେଲ୍ପ କରେ, ବିନା କିଛି ସାଇଡ଼୍ ଇଫେକ୍ଟ, ବିନା କିଛି କେମିକାଲ୍ସ ଆଉ ବିନା କିଛି ଡାଏରେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ବି କରିବେ। ତେବେ ଚାଲନ୍ତୁ, ଆମର ହେୟାରକୁ ଯଦି ଆମେ ନ୍ୟାଚୁରାଲି ପ୍ରପର୍ ଗୋଟେ କଲର୍ ଦେବାକୁ ଚାହୁଁଛେ ନା, ଯେଉଁଟା ନ୍ୟାଚୁରାଲ, ଆମକୁ କିଛି ହାର୍ମ କରିବନି, ସେଇଟା ହେଉଛି ହିନା। ହିନାଠୁ ବେଷ୍ଟ ମାନେ ହେୟାର କଲର୍ କରିବା ପାଇଁ ନ୍ୟାଚୁରାଲ ପ୍ରଡ଼କ୍ଟ ଆଉ କିଛି ବି ନାହିଁ। ଆଣ୍ଡ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ, ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ରେ ଭିଟାମିନ୍ସ, ମିନେରାଲ୍ସ ଆଉ କାର୍ବୋହାଇଡ୍ରେଟ୍ ଥାଏ, ଯେଉଁଟାକି ଆମର ଯେଉଁ ବ୍ଲାକ୍ ହେୟାର ହେବାରେ ହେଲ୍ପ କରେ ଆଣ୍ଡ ଆମର ହେୟାରକୁ ବହୁତ ସଫ୍ଟ, ସ୍ମୁଥ୍ ଆଉ ସାଇନି କରିବାରେ ବି ହେଲ୍ପ କରେ। ତେବେ ଚାଲନ୍ତୁ ଆଜିର ରେମେଡି ଷ୍ଟାର୍ଟ କରିବା। ମୁଁ ଆପଣଙ୍କ ପାଇଁ ଗୋଟେ ହେୟାର ପ୍ୟାକ୍ ବନେଇବାକୁ ଯାଉଛି। ଆପଣମାନେ ଏ ହେୟାର ପ୍ୟାକ୍କୁ ଚାହିଁଲେ ଖାଲି ବି ୟୁଜ୍ କରିପାରିବେ, ସେକେଣ୍ଡ ଷ୍ଟେପ୍ ନ କରିକି ବି। ଆପଣମାନେ ଏ ହେୟାର ପ୍ୟାକ୍କୁ ୱିକ୍ରେ ଟୁ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ୟାର କି କିଛି ବି ହାର୍ମଫୁଲ୍ କେମିକାଲ ଏଥିରେ ନାହିଁ। ତେଣୁକରି ଆପଣ ମାନେ ଏଇ ଯେଉଁ ହେୟାର ପ୍ୟାକ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କ ଚୁଟିକୁ ନ୍ୟାଚୁରାଲି ବ୍ଲାକ୍ କରିବାକୁ ଆପଣ ଏଟାକୁ ଦୁଇଥର ୟୁଜ୍ କରିପାରିବେ। ଏ ହେୟାର ପ୍ୟାକ୍ ପ୍ରିପେୟାର ପାଇଁ ମୁଁ ଫାଷ୍ଟ ଗୋଟେ ବାଉଲ୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି କିଛି ଲୁହାର କଡ଼େଇ, ଛୋଟ କଡ଼େଇ କି ଲୁହାର କିଛି ଜିନିଷ ଅଛି, ତାଠୁ ବେଷ୍ଟ କିଛି ବି ନାହିଁ ଆମ ହେୟାର ପାଇଁ। ଆପଣ ଲୁହାର ବର୍ତ୍ତନ ନେଇପାରିବେ, ସେଥିରେ ଆମ ଚୁଟି ଗୋଟେ ନ୍ୟାଚୁରାଲି ବ୍ଲାକ୍ କଲର୍ ଦେବ। ତେବେ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍। ଆଉ ଏ ବାଉଲରେ ମୁଁ ଫାଷ୍ଟ ନେଇଛି 2 ଟେବଲ୍ ସ୍ପୁନ୍ ଆମଲା ପାଉଡ଼ର।
ଆମ୍ଲା ପାଉଡ଼ରରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯେଉଁଟାକି ଆମର ଗ୍ରେ ହେୟାରକୁ ବ୍ଲାକ୍ ହେୟାରରେ କନଭର୍ଟ କରିବାରେ ହେଲ୍ପ କରେ। ଦେନ୍ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ନେଇଛି ହିନା ପାଉଡ଼ର। ହଁ, ମୁଁ ଏଠି 3 ଟେବଲ୍ ସ୍ପୁନ୍ ହିନା ପାଉଡ଼ର ନେଇଛି ମୋ ହେୟାର ଅନୁସାରେ। ଆପଣଙ୍କୁ ଯଦି ଅଧିକ ପ୍ରିପେୟାର କରିବାର ଥିବ, ଦେନ୍ ଆପଣ ଅଧିକ ହିନା ପାଉଡ଼ର ନେଇପାରିବେ। ଏଠି ମୁଁ ନେଇଛି 3 ଟେବଲ୍ ସ୍ପୁନ୍ ହିନା ପାଉଡ଼ର। ଦେନ୍ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ନେଇଛି ମୁଁ ଏଠି ହିବିସ୍କସ୍ ପାଉଡ଼ର। ହିବିସ୍କସ୍ର ମୁଁ 1 ଟେବଲ୍ ସ୍ପୁନ୍ ଏଠି ନେଇଛି। ହିବିସ୍କସ୍ ବି ଆମ ହେୟାରକୁ ଗୋଟେ ନ୍ୟାଚୁରାଲ୍ କଲର୍ ପ୍ରୋଭାଇଡ଼ କରେ। କ'ଣ ପାଇଁ ନା ହିବିସ୍କସ୍ର କଲର୍ ରେଡ୍ କଲର୍, ସେଥିପାଇଁ ଏଇଟା ଆମ ହେୟାରକୁ ଗୋଟେ ନ୍ୟାଚୁରାଲ୍ କଲର୍ ପ୍ରୋଭାଇଡ଼ କରେ। ଦେନ୍ ଫୋର୍ଥ ଇନଗ୍ରିଡ଼ିଏଣ୍ଟ ନେଇଛି ଏଠି ମୁଁ ମେଥି ପାଉଡ଼ର। ମେଥିକୁ ମୁଁ ଏଠି ଘରେ ଗୁଣ୍ଡ କରିକି ରଖିଥିଲି। ସବୁକୁ ମୁଁ ଫାର୍ଷ୍ଟ ଭଲରେ ମିକ୍ସ କରି ନେଇଛି। ଫାର୍ଷ୍ଟ ଲମ୍ସ ଫ୍ରି କରିନେଲା ପରେ ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆମ ହେୟାରକୁ ବ୍ଲାକ୍ କରିବାରେ ହେଲ୍ପ କରେ, ଆମ ହେୟାରରେ ଗୋଟେ ସଫ୍ଟ, ସ୍ମୁଥ୍, ସାଇନି କରିବାରେ ବି ହେଲ୍ପ କରେ। ତେବେ କୋକୋନଟ୍ ଅଏଲ୍ ମିକ୍ସ କରିସାରିଲା ପରେ ମୁଁ ଏଠି ଏ ସବୁକୁ ଗୋଟେ ପେଷ୍ଟ ବନେଇବା ପାଇଁ ଏଠି ୟୁଜ୍ କରିଛି ବ୍ଲାକ୍ ଟି। ବ୍ଲାକ୍ ଟି ମୁଁ ବନେଇକି ରଖିଥିଲି, ସେଇଟାକୁ ମୁଁ ଏଠି ୟୁଜ୍ କରିଛି। ବ୍ଲାକ୍ ଆପଣ ଆକୁ ମିକ୍ସ କରିକି ଆରାଉଣ୍ଡ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ହାଫ୍ ଆନ୍ ଆୱାର ପରେ ମୁଁ ଏଠି ଫାର୍ଷ୍ଟ ମୋ ହେୟାରକୁ ଡିଟ୍ୟାଙ୍ଗେଲ୍ କରିନେଇଛି। ଆପଣମାନେ ଏଇ ଯେଉଁ ପ୍ୟାକ୍କୁ କ୍ଲିନ୍ ହେୟାରରେ ଲଗେଇବେ। ଆପଣମାନେ ଅଏଲିଂ କରିନଥିବେ, ଆପଣଙ୍କର ସ୍କାଲ୍ପ, ଆପଣଙ୍କର ହେୟାର ପୁରା କ୍ଲିନ୍ ଥିବ, ସେଇ ଟାଇମ୍ରେ ଆପଣମାନେ ଏଇ ହେୟାର ପ୍ୟାକ୍କୁ ୟୁଜ୍ କରିବେ। ଆପଣମାନେ ଫାର୍ଷ୍ଟ ଭଲରେ କୋମ୍ କରି ନିଅନ୍ତୁ। କୋମ୍ କରି ନେଇ ସାରିଲା ପରେ ଆପଣମାନେ ଆପଣଙ୍କ ସ୍କାଲ୍ପରେ ଲଗାନ୍ତୁ। କ'ଣ ପାଇଁ ନା ଆମକୁ ଆମର ଗ୍ରେ ହେୟାରକୁ ବ୍ଲାକ୍ କରିବାର ଅଛି। ସେଥିପାଇଁ ଗ୍ରେ ହେୟାର ସବୁବେଳେ ସ୍କାଲ୍ପରୁ ହିଁ ହୁଏ, ଚୁଟିର ମୂଳରୁ। ସେଥିପାଇଁ ଆମେ ଭଲରେ ଚୁଟିର ମୂଳରୁ ଲଗେଇ ନେବା। ଭଲରେ ମୁଣ୍ଡରେ ସେକ୍ସନ୍ ବାଇ ସେକ୍ସନ୍ କରିକି ଆମେ ଭଲରେ ସ୍କାଲ୍ପରେ ତାକୁ ୟୁଜ୍ କରିନେବା। ଆପଣ କିଛି ବି ଲାଇନ୍ ଛାଡ଼ିବେନି, କିଛି ବି ଜାଗା ଛାଡ଼ିବେନି। ଆଉ ଏଇ ଯେଉଁ ପ୍ୟାକ୍, ଏଇଟା ଖାଲି ଆମର ଗ୍ରେ ହେୟାରକୁ ବ୍ଲାକ୍ କରେନି, ଆମ ଚୁଟିକୁ ଗୋଟେ ସାଇନ୍ ପ୍ରୋଭାଇଡ଼ କରେ, ଆମ ଚୁଟିକୁ, ଆମ ହେୟାର ଫଲ୍ ବି ବନ୍ଦ କରେ ଏଇ ଯେଉଁ ହେୟାର ପ୍ୟାକ୍। ତେବେ ଆପଣ ଭଲରେ ସ୍କାଲ୍ପ କଭର କରିବେ ପ୍ରଥମେ। କ'ଣ ପାଇଁ ନା ଆମର ଫୋକସ୍ ପ୍ରଥମେ ସ୍କାଲ୍ପରେ ହେବା ଦରକାର। ସେଥିପାଇଁ ମୁଁ ପ୍ରଥମେ ଭଲରେ ସ୍କାଲ୍ପ ମୋର କଭର କରିନେଲି। ତାପରେ ଯଦି ଆପଣଙ୍କର ବଳୁଛି, ତାହେଲେ ଆପଣ ଆପଣଙ୍କ ଲେନ୍ଥରେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଠି ଯାହା ବି ମୋର ବାକି ଥିଲା, ସେ ସବୁକୁ ଭଲରେ ଲେନ୍ଥରେ ବି ୟୁଜ୍ କରିନେଲି। ଆପଣଙ୍କର ଯଦି ବହୁତ ମାନେ ହ୍ୱାଇଟ୍ ହେୟାର ହେଇଯାଇଥାଏ, ତେବେ ଆପଣ ଲେନ୍ଥରେ ୟୁଜ୍ କରିନେଲେ ଆପଣଙ୍କର ସେଇଟା ବି କଭର ହେଇଯାଏ। ତେବେ ଆପଣ ୟୁଜ୍ କରିନେବେ। ତାପରେ ମୁଁ ଆକୁ ଗୋଟେ ବନ୍ ବନେଇକି କ୍ଲଚ୍ କରିଦେଲି। ଦେନ୍ ଆପଣ ଆକୁ ଖାଲି ନର୍ମାଲ ୱାଟରରେ ୱାଶ୍ କରିବେ, ସାମ୍ପୋ କରିବେ ନାହିଁ। ଏଇଟା ଆପଣ ଭଲରେ ମନେ ରଖନ୍ତୁ, ସାମ୍ପୋ କରିବେ ନାହିଁ। ତାର ରିଜନ୍ ମୁଁ ପରେ କହିବି। ଆପଣ ଆକୁ ହାଫ୍ ଆନ୍ ଆୱାର 45 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। ଚାହିଁଲେ ବି ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିପାରିବେ। ତାପରେ ଆପଣ ଆକୁ ନର୍ମାଲ ୱାଟରରେ ୱାଶ୍ କରିନେବେ ଭଲରେ। ଆପଣଙ୍କ ମୁଣ୍ଡରେ କିଛି ବି ଯେମିତି ନ ବାକି ରହିଯାଏ, ଆପଣ ସେଟାକୁ ଭଲରେ ନର୍ମାଲ ୱାଟରରେ ୱାଶ୍ କରିନେବେ। ତାପରେ ଆପଣ ଆକୁ ନର୍ମାଲ ମାନେ ଏୟାର ଡ୍ରାଏ କରିବେ। ବିଲକୁଲ ବି ଆପଣ ସେଥିରେ ଡ୍ରାୟରର ୟୁଜ୍ କରିବେନି। ଆପଣ ଆକୁ ଏୟାର ଡ୍ରାଏ କରିନେବେ ଭଲରେ। ଆଉ ଯାହା ବି ଯଦି ବି କିଛି ବାକି ଥିବ, ଆପଣ ଯେତେବେଳେ କୋମ୍ କରିବେ ନା, ସେଟା ସେତେବେଳେ କୋମ୍ରେ ହିଁ ବାହାରିଯିବ। ତେବେ ଆପଣ ସେଥିପାଇଁ ୱରିଡ୍ ହେବେନି। ତେବେ ସେଇଦିନ ଆପଣ ଯେଉଁ ଦିନ ଏ ହେୟାର ମାସ୍କ ଲଗେଇଥିବେ, ସେଇଦିନ ନାଇଟ୍ରେ ଆପଣ ଗୋଟେ ଅଏଲ୍ ପ୍ରିପେୟାର କରିବେ। ଏ ଅଏଲ୍ ବହୁତ ଇମ୍ପୋର୍ଟାଣ୍ଟ ଆମର ଗ୍ରେ ହେୟାର ପାଇଁ। ଆପଣ ଏ ଅଏଲ୍ ବି ଖାଲି ଯଦି ୟୁଜ୍ କରିବେ ନା, ଆପଣଙ୍କର ଗ୍ରେ ହେୟାରର ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେବା ଷ୍ଟାର୍ଟ କରିବ। ତେବେ ଏ ଅଏଲ୍ ପାଇଁ କିଛି ବି ଆପଣଙ୍କୁ ବେଶୀ କିଛି ଦରକାର ନାହିଁ। ବାସ୍ ଆପଣ ଗୋଟେ ଗିନା ବସେଇ ନେବେ ଗ୍ୟାସ୍ରେ। ତାପରେ ଏଥିରେ ୟୁଜ୍ କରିବେ ଆପଣ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆପଣଙ୍କ ହେୟାର ଅନୁସାରେ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ମୁଁ ମୋ ହେୟାର ଅନୁସାରେ କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ଦେନ୍ କୋକୋନଟ୍ ଅଏଲ୍ ନେବେ ଆଉ ସେଥିରେ ଗୋଟେ ମୁଠା ନେବେ ହିନା ଲିଭ୍ସ।
ମୁଁ ଏଠି ମାନେ ଫ୍ରେଶ୍ ହିନା ଲିଭ୍ସ ମୁଁ ମୋ ଗଛରୁ ତୋଳିକି ଆଣିକି ଏଇଟାକୁ ଫାର୍ଷ୍ଟ ଧୋଇକି ଟିକେ ଡ୍ରାଏ କରିନେଇଥିଲି। ଦେନ୍ ମୁଁ ଆକୁ ପକେଇକି ଆପଣ ତାକୁ ଜଷ୍ଟ ମାନେ ଜଳିଯିବା ପର୍ଯ୍ୟନ୍ତ ୱେଟ୍ କରିବେନି। ଫାର୍ଷ୍ଟ ଆପଣ ବାସ୍ ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଏଇଟା ହେଇଯିବ। ତାପରେ ଆପଣ ତାକୁ ଫ୍ଲେମ୍ ଅଫ୍ କରିଦେବେ। ଆପଣ ସବୁବେଳେ ଏଇଟାକୁ ଲୋ ଫ୍ଲେମ୍ରେ କରିବେ, କେବେ ବି ହାଇ ଫ୍ଲେମ୍ରେ କରିବେନି। ତେବେ ଯଦି ଆପଣଙ୍କ ପାଖରେ ହିନା ଲିଭ୍ସ ନାହିଁ, ଆପଣ କହିବେ ଆମ ପାଖରେ ତ ଗଛ ନାହିଁ, ଦେନ୍ ଓକେ, ଆପଣମାନେ ଡ୍ରାଏ ହିନା ଲିଭ୍ସ ବି ଯଦି ମିଳିବ ଆପଣଙ୍କୁ, ଆପଣ ସେଇଟା ବି ୟୁଜ୍ କରିପାରିବେ। ହିନା ପାଉଡ଼ର ବି ୟୁଜ୍ କରିପାରିବେ। ବଟ୍ ହିନା ପାଉଡ଼ର ଯଦି ଆପଣ ୟୁଜ୍ କରୁଛନ୍ତି ଏଥିରେ, ଦେନ୍ ଆପଣଙ୍କୁ ଡବଲ୍ ଷ୍ଟ୍ରେନ୍ କରିବାକୁ ପଡ଼ିବ। ଗୋଟେ ଥର ତ ଭଲରେ ଆଗ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେବେ। ତାପରେ ଆପଣଙ୍କ ପାଖରେ ଯଦି କିଛି ବି କପଡ଼ା ଅଛି, ମାନେ କଟନର କି ମଲମଲର ଯାହା ବି, ଆପଣ ସେଥିରେ ଆଉ ଥରେ ଷ୍ଟ୍ରେନ୍ କରିବେ। ଦେନ୍ ଆପଣ ତାକୁ ୟୁଜ୍ କରିବେ। ତାପରେ ଆପଣ ଆକୁ ଆଉ ଗୋଟେ ଜାଗାକୁ, ମୁଁ ଆକୁ ଷ୍ଟ୍ରେନ୍ କରି ନେଇଛି ଆଉ ଗୋଟେ ଜାଗାକୁ। ଆଉ ଆର କଲର୍ ଆପଣ ଦେଖିପାରୁଥିବେ, ମାନେ ରେଡ୍ କଲର୍ର ଏ ଅଏଲ୍ଟା ମୋର ହେଇଛି। ଦେନ୍ ଆପଣ ଏ ଅଏଲ୍କୁ ସେଇଦିନ ରାତିରେ ଆପଣ ଏ ଅଏଲ୍କୁ ଭଲରେ ଆପଣଙ୍କ ସ୍କାଲ୍ପରେ ମସାଜ କରିବେ। ଫାର୍ଷ୍ଟ ତ ଆପଣ ଆପଣଙ୍କର କୋମ୍ କରିନେଲେ, ଆପଣଙ୍କର ଯାହା ବି ଟ୍ୟାଙ୍ଗେଲ୍ ଥିଲା, ଆପଣ ଫାର୍ଷ୍ଟ ହେୟାରକୁ ଟ୍ୟାଙ୍ଗେଲ୍ ଫ୍ରି କରିନେବେ ଫାର୍ଷ୍ଟ ଷ୍ଟେପ୍ରେ। ଦେନ୍ ଆପଣ ଭଲରେ ସ୍କାଲ୍ପରେ ଏଇ ଯେଉଁ ଅଏଲ୍କୁ ଆକୁ ଥଣ୍ଡା କରିବେ। ତାପରେ ଆକୁ ଏ ଅଏଲ୍କୁ ଭଲରେ ଆପଣଙ୍କ ସ୍କାଲ୍ପରେ ୟୁଜ୍ କରିନେବେ। ଆପଣ ପୁରା ମୁଁ ଫାର୍ଷ୍ଟ ଡବଲ୍ ପାର୍ଟିସନ୍ କରିନେଲି। ତାପରେ ମୁଁ ଗୋଟେ ପାର୍ଟରୁ ଷ୍ଟାର୍ଟ କଲି, ମୁଁ ଗୋଟେ ପାର୍ଟ ଖତମ କଲି। ନେକ୍ସଟ ମୁଁ ତା ପର ପାର୍ଟଟା ରେ ୟୁଜ୍ କଲି। ମୁଁ ଭଲରେ ମୋର ସ୍କାଲ୍ପରେ ମୁଁ ଏ ଅଏଲ୍କୁ ୟୁଜ୍ କରିନେବି। ୟୁଜ୍ କରିକି ମୁଁ ଏଠି ବେଣୀ ବନେଇଦେଲି। ଆପଣ କୋମ୍ କରିବେନି, ନହେଲେ ଚୁଟି ଝଡ଼ିବାର ଚାନ୍ସେସ୍ ଥାଏ। ତାପରେ ଆପଣ ଏଟାକୁ ଓଭର ନାଇଟ୍ ପର୍ଯ୍ୟନ୍ତ ଏ ଅଏଲ୍କୁ ଛାଡ଼ିଦେବେ ଆପଣଙ୍କ ହେୟାରରେ। ତା ନେକ୍ସଟ ମର୍ଣ୍ଣିଂରେ ଆପଣ ନର୍ମାଲ ଯେମିତି ସାମ୍ପୋରେ ହେୟାର ୱାଶ୍ କରିବା କଥା, ଆପଣ ସେମିତି ସାମ୍ପୋରେ ହେୟାର ୱାଶ୍ କରିନେବେ। ଆପଣ ଏଇ ପ୍ରୋସେସ୍କୁ ୱିକ୍ରେ ଟୁ ଟାଇମ୍ ପର୍ଯ୍ୟନ୍ତ କରିବେ। କରିବା ପରେ ଆପଣ ଦେଖିପାରିବେ 15 ଡେଜ୍ରେ ଆପଣଙ୍କର ମାନେ ଯେଉଁ ଗ୍ରେ ହେଇ ଆସୁଥିବ ଯେଉଁ ହେୟାର, ସେ ଧୀରେ ଧୀରେ ଡାର୍କ ହେବା ଷ୍ଟାର୍ଟ କରିବ। ଏହାର ଯଦି ଭଲ ରେଜଲ୍ଟ ଆପଣ ପାଇବାକୁ ଚାହାନ୍ତି, ତେବେ ଆପଣ ଏ ଯେଉଁ ହେୟାର ମାସ୍କ ପ୍ରିପେୟାର କରୁଛନ୍ତି, ଆପଣ ଆକୁ ଲୁହାର ଯାହା ବି ଯଦି ଅଛି, ଆପଣ ସେଇଟାରେ ସୋକ୍ କରିକି ସେଇଟାରେ ୟୁଜ୍ କରନ୍ତୁ। ଆପଣମାନେ କହିବେ କି ଆମ ପାଖରେ ଏତେ ସାରା ପ୍ରଡ଼କ୍ଟ ନାହିଁ, ଆମେ କେଉଁଠୁ ପାଇବୁ? ଦେନ୍ ମୁଁ ଆପଣଙ୍କୁ ସବୁ ଜିନିଷର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣଙ୍କୁ କିଛି ଜିନିଷ ପାଇବାକୁ ଅସୁବିଧା ହେବନି। ତେବେ ଆପଣମାନେ କିନ୍ତୁ ପ୍ରପର୍ ମୁଁ ଯେମିତି କହିଲି, ଆପଣମାନେ ସେମିତି ହିଁ ଟ୍ରାଏ କରିବେ ଏଇ ଯେଉଁ ରେମେଡ଼ିକୁ। ଦେନ୍ ଆପଣ ମାନେ ମୋତେ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ କି ମୋ ରେମେଡ଼ି ଆପଣଙ୍କୁ କ'ଣ କାମ ଦେଲା, ଆପଣଙ୍କ ଗ୍ରେ ହେୟାର କେତେ ପର୍ଯ୍ୟନ୍ତ ଆପଣଙ୍କ ହେୟାର ରିକଭରି କରୁଛି, ମାନେ ବ୍ଲାକ୍ ହେବା ଷ୍ଟାର୍ଟ କରିଛି, ଆଣ୍ଡ ଆପଣଙ୍କ ହେୟାର ସଫ୍ଟ, ସ୍ମୁଥ୍ ଆଉ ସାଇନି ହେଇଛି କି ନାହିଁ। ଆପଣମାନେ ଏମିତି ଭଲ ଭଲ ରେମେଡ଼ି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ସହଜରେ, ବହୁତ ଜଲ୍ଦି ମିଳିଯିବ।